କିନ୍ତୁ ଗତକାଲି ହଠାତ୍ ନିଆଁ ଭଳିଆ ଏ ଖବର ବାହାରିଲା ସନ୍ଧ୍ୟାବେଳେ କି ସିବିଆଇ ହାତରେ ଧରା ପଡ଼ିଛନ୍ତି ଇଡିର ଜଣେ ବରିଷ୍ଠ ଅଧିକାରୀ। ବୁଝିଲା ବେଳକୁ ଜଣାପଡ଼ିଲା କି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀକୁ ଧରିଛି ସିବିଆଇ। ଆଉ ୟା ଭିତରକୁ ଟିକେ ଯଦି ଆପଣ ଯିବେ, ଅନେକ କଥା ସାମ୍ନାକୁ ଆସୁଛି। ଇଏ କେବଳ ଗୋଟିଏ କଥା ନୁହଁ, ସେ ରତିକାନ୍ତ ରାଉତ ନାମକ ଜଣେ ଷ୍ଟୋନ୍ କ୍ରସର ଆଉ ଇଏ ପାହାଡ଼ ଲିଜ୍ ନେଇଥିବା, ଷ୍ଟୋନ୍ କ୍ରସିଂ ପାହାଡ଼ ଲିଜ୍ ନେଇଥିବା ଜଣେ ବ୍ୟାପାରୀଙ୍କୁ, ଇଏ ଭୁବନେଶ୍ୱରରେ ରୁହନ୍ତି। ବିଗତ ଦେଢ଼ ବର୍ଷ ହେଲା ବୋଧେ ଚିନ୍ତନ ରଘୁବଂଶୀ ଭୁବନେଶ୍ୱର ଇଡି ଅଫିସରେ ଜଏନ୍ କରିଛନ୍ତି। ଇଏ 2024 ଶେଷ ବେଳକୁ ଗୋଟେ ସମନ ପଠାଇଲେ ରତିକାନ୍ତ ରାଉତଙ୍କ ପାଖକୁ। ଆଉ ସମନ ପାଇଲା ପରେ ଇଏ ଆସିଲେ। କୁହାଗଲା କି ତମର ଯେଉଁ ଖଣି ଖାଦାନ କ୍ରସର ୟୁନିଟ୍, ୟା ବିରୋଧରେ ଅନେକ ଅଭିଯୋଗ ଅଛି, ଏ ବାବଦରେ ତମକୁ କାଗଜପତ୍ର ଦେଖାଅ।